ହାଇ ଫ୍ରେଣ୍ଡସ୍, ଟିପି ରାଇଟ୍ ଟେକ୍ରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦୁନିଆର ନମ୍ବର ୱାନ୍ ବିସ୍କୁଟ ବ୍ରାଣ୍ଡ ପାର୍ଲେଜି ବିସ୍କୁଟ, ଯାହା ମୁଁ ବି ଖାଇଛି, ଆପଣମାନେ ବି ଖାଇଥିବେ। ବିଗତ 20-25 ବର୍ଷ ଭିତରେ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ତାହେଲେ ପେଟ୍ରୋଲ ଡିଜେଲର ରେଟ୍ଠୁ ଆରମ୍ଭ କରି ଡାଲି, ଚାଉଳ, ଏପରିକି ଛୁଞ୍ଚି ସୂତାର ରେଟ୍ ମଧ୍ୟ ଆକାଶ ଛୁଇଁଲାଣି, ମାନେ ରେଟ୍ ବଢ଼ିଗଲାଣି। କିନ୍ତୁ ଫ୍ରେଣ୍ଡସ୍, ଏ ପାର୍ଲେଜି ବିସ୍କୁଟକୁ ଆମେ 20-25 ବର୍ଷ ତଳେ 3 ଟଙ୍କାରେ, ମାତ୍ର 3 ଟଙ୍କାରେ କିଣୁଥିଲେ ଆଣ୍ଡ ଆଜିକା ଡେଟ୍ରେ ଆମେ ମାତ୍ର 5 ଟଙ୍କାରେ ଆମେ କିଣିପାରୁ। ତାହେଲେ ଗୋଟେ କଥା ଚିନ୍ତା କରନ୍ତୁ, ପାର୍ଲେଜି ବିସ୍କେଟ୍ କିନ୍ତୁ 3 ଟଙ୍କାରୁ ମାତ୍ର 2 ଟଙ୍କା ବଢ଼େଇକି 5 ଟଙ୍କାରେ ମିଳୁଛି। ତାହେଲେ ମାତ୍ର 2 ଟଙ୍କାର ପ୍ରଫିଟ୍ରେ କମ୍ପାନୀ କିପରି ଗ୍ରୋଥ୍ କରୁଛି? ମାତ୍ର 2 ଟଙ୍କା ପ୍ରଫିଟ୍ରେ କମ୍ପାନୀ କିପରି ଦୁନିଆର ସବୁଠୁ ନମ୍ବର ୱାନ୍ ବିସ୍କୁଟ ବ୍ରାଣ୍ଡ ହୋଇପାରିଲା? ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ପାର୍ଲେଜି ବିସ୍କୁଟକୁ ନେଇକି ପୁରା ଏ ଉପରେ ଆମେ ତାର ଷ୍ଟ୍ରାଟେଜି କ'ଣ, କିପରି କମ୍ପାନୀ ଗ୍ରୋଥ୍ କରୁଛି, ସେ ବିଷୟରେ ଆମେ ଫୁଲି ଡିଟେଲି ବ୍ରିଫଲି ଏକ୍ସପ୍ଲେନ୍ କରି ବହୁତ କିଛି ଜାଣିକି ନେବା। ତାହେଲେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ବହୁତ ଗୁଡ଼ାଏ ଇନଫର୍ମେସନ୍ସ ପାଇପାରିବେ। ଫ୍ରେଣ୍ଡସ୍, କମ୍ପାନୀ କିପରି ଗ୍ରୋଥ୍ ହେଉଛି, ତାର ଷ୍ଟ୍ରାଟେଜି କ'ଣ, ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ପ୍ରଥମେ ଆମେ ଏହାର ହିଷ୍ଟ୍ରି ବିଷୟରେ କିଛି ଜାଣିକି ନେବା। 1880 ମସିହା, ସେ ସମୟରେ ଫାର୍ଷ୍ଟ ଟାଇମ୍ ଶ୍ରୀ ମୋହନଲାଲଜୀ ଦୟାଲ ସୁରତରୁ ମୁମ୍ବାଇ ଆସିଥିଲେ। 1929 ମସିହାରେ ସେ ତାଙ୍କର 12ଟି ଫ୍ୟାମିଲି ମେମ୍ବର୍ସ, ମାନେ ତାଙ୍କର ଘରର ହିଁ 12ଟି ସଦସ୍ୟଙ୍କ ସହିତ ମିଶି ସେ ନିଜର ଫ୍ୟାକ୍ଟ୍ରି ଷ୍ଟାର୍ଟ କରିଥିଲେ। କିନ୍ତୁ ଫାର୍ଷ୍ଟ ଯେତେବେଳେ ସେ ନିଜର ଫ୍ୟାକ୍ଟ୍ରି ତିଆରି କରିଥିଲେ, ଛୋଟିଆ ଫ୍ୟାକ୍ଟ୍ରି, ସେଥିରେ ସେ ଅରେଞ୍ଜ କ୍ୟାଣ୍ଡିଜ୍ ତିଆରି କରୁଥିଲେ। ମାନେ ସେ ମାର୍କେଟକୁ ଫାର୍ଷ୍ଟ ଅରେଞ୍ଜ କ୍ୟାଣ୍ଡିଜ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଏପରି ବି କୁହାଯାଏ ଯେ ଫ୍ରେଣ୍ଡସ୍, ଯେତେବେଳେ ସେ ଫ୍ୟାକ୍ଟ୍ରିଜ୍ ତିଆରି କରୁଥିଲେ, ସେ ସମୟରେ ତାଙ୍କର ପ୍ରଡ଼କ୍ଟର ନାମ ରଖିବା ସେ ଭୁଲି ଯାଇଥିଲେ। ତାହେଲେ ମୁମ୍ବାଇର ଗୋଟେ ଫେମସ୍ ଏରିଆ ଯେଉଁଟାକି ଭିଲେ ପାର୍ଲେ, ସେଠି ତାଙ୍କର କମ୍ପାନୀ ଥିଲା। ତ ସେଥିପାଇଁ ବୋଲି ସେ ପ୍ରଡ଼କ୍ଟର ନାମ ପାର୍ଲେ ହିଁ ରଖିଦେଲେ। 1939ରେ ପାର୍ଲେ କମ୍ପାନୀ ତାର ଫାର୍ଷ୍ଟ ବିସ୍କୁଟକୁ ଲଞ୍ଚ କଲା ମାର୍କେଟରେ, ଯାହାର ନାମ ଥିଲା ପାର୍ଲେ ଗ୍ଲୁକୋ। ଆଣ୍ଡ ଏଇ ବିସ୍କୁଟ ଗୋଟେ ସୁପରହିଟ୍ ବିସ୍କୁଟ ଥିଲା। ମାନେ ଏହାର ଦୁଇଟି ସ୍ପେଶାଲ ଥିଙ୍ଗ ଥିଲା, ଯାହାକି ଫ୍ରେଣ୍ଡସ୍, ଲୋକମାନେ ଏହାକୁ ବହୁତ ପସନ୍ଦ କରୁଥିଲେ ଏବଂ ବହୁତ କିଣୁଥିଲେ ମଧ୍ୟ। ଆଣ୍ଡ ଏହା ବହୁତ ମାର୍କେଟରେ ସେଲିଂ ମଧ୍ୟ ହେଉଥିଲା ଆଣ୍ଡ ବହୁତ ଏଫୋର୍ଡେବଲ୍ ବି ଥିଲା। ମାନେ ଏହା ସମସ୍ତେ କିଣିକି ଖାଇପାରୁଥିଲେ। ଛୋଟ ପିଲାଙ୍କଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିଙ୍କ ଯାଏଁ ସମସ୍ତଙ୍କର ପସନ୍ଦ ଏଇ ପାର୍ଲେ ଗ୍ଲୁକୋ ବିସ୍କୁଟ ଥିଲା। ଆଣ୍ଡ ଏଇ ବିସ୍କୁଟର ପପୁଲାରିଟି ଆଣ୍ଡ ସେଲିଂକୁ ଦେଖି ବହୁତ ଗୁଡ଼ାଏ ବିସ୍କୁଟ ମ୍ୟାନୁଫ୍ୟାକ୍ଚରର୍ସ ଏଇଭଳି ସିମିଲାର, ମାନେ ସେମ୍ ଟୁ ସେମ୍ ପାର୍ଲେ ଗ୍ଲୁକୋ ପରି ବିସ୍କୁଟ ମାର୍କେଟକୁ ଲଞ୍ଚ କରିବେ ବୋଲି ସେମାନେ ଡିସାଇଡ୍ କଲେ। ଆଣ୍ଡ ସେଇ ସମୟରେ ବହୁତ ଗୁଡ଼ାଏ ଏଇଭଳି ମାର୍କେଟରେ ସେମ୍ ଟୁ ସେମ୍ ପାର୍ଲେ ଗ୍ଲୁକୋ ପରି ବିସ୍କୁଟ ମଧ୍ୟ ଲଞ୍ଚ ହୋଇଥିଲା। ତାହେଲେ ଏଠି ପାର୍ଲେ ବାଲାଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ନା କ'ଣ ନା ମାର୍କେଟରେ ସେମାନେ ଲୋକମାନଙ୍କୁ କିପରି ଜଣାଇବେ ଯେ ଏଇଟା ହେଉଛି ଫେକ୍ ପାର୍ଲେ ଗ୍ଲୁକୋ ଆଣ୍ଡ ଏଇଟା ହେଉଛି ଅରିଜିନାଲ ପାର୍ଲେ ଗ୍ଲୁକୋ? ଆମେ ବି ଫ୍ରେଣ୍ଡସ୍, ଯଦି କୌଣସି ସେମ୍ ପ୍ରଡ଼କ୍ଟ ଦେଖୁ, ତାହେଲେ ସେଠି ମଧ୍ୟ ଆମେ କନଫ୍ୟୁଜ୍ ହେଉଛେ କେଉଁଟା ଅରିଜିନାଲ, କେଉଁଟା ଫେକ୍। ତ ସେଥିପାଇଁ ବୋଲି 1987ରେ ପାର୍ଲେ କମ୍ପାନୀ ତାର ଗ୍ଲୁକୋର ନାମ ଚେଞ୍ଜ କରି ତାକୁ ସେ ନାମ ଦେଲେ ପାର୍ଲେଜି। ଜି ମାନେ ଏଠି ହେଉଛି ଜିନିୟସ୍। ତାହେଲେ ପାର୍ଲେଜି ବିସ୍କେଟର ନାମ ଥିଲା ପାର୍ଲେ ଜିନିୟସ୍। ତାହେଲେ କମ୍ପାନୀ ଏ ବିସ୍କେଟର କ୍ୱାଲିଟି ଉପରେ ଆଣ୍ଡ କ୍ୱାଣ୍ଟିଟି ଉପରେ ପୁରା ଫୋକସ୍ ରଖିଲା ଆଣ୍ଡ 2003 ଆସୁ ଆସୁ ଏହା ଦୁନିଆର ସବୁଠୁ ନମ୍ବର ୱାନ୍ ବିସ୍କୁଟ ବ୍ରାଣ୍ଡ ହୋଇଗଲା, most selling biscuit brand in the world। ତାହେଲେ ଫ୍ରେଣ୍ଡସ୍, ଗତ 20 ବର୍ଷ ଭିତରେ ପାର୍ଲେଜି କମ୍ପାନୀ 3 ଟଙ୍କାରୁ ମାତ୍ର 2 ଟଙ୍କା ବଢ଼ି ବିସ୍କେଟର ଦାମ କରିଛି 5 ଟଙ୍କା। ତାହେଲେ 2 ଟଙ୍କାରେ କମ୍ପାନୀ କିପରି ପ୍ରଫିଟ୍ ଇନକମ୍ କରୁଛି, କମ୍ପାନୀ କିପରି ଗ୍ରୋଥ୍ ହେଉଛି ଆଣ୍ଡ ଏହାର ବିସ୍କୁଟ କିପରି ଏତେ ମାନେ ଅଧିକ ଭାବରେ ସେଲିଂ ହେଉଛି, ଚାଲନ୍ତୁ ସେ ବିଷୟରେ ଆମେ ଏବେ କିଛି ଜାଣିକି ନେବା। ଫାର୍ଷ୍ଟ ହେଉଛି ଲୋ ପ୍ରଫିଟ୍ ମାର୍ଜିନ୍। ମାନେ ଫ୍ରେଣ୍ଡସ୍, ଏ ବିସ୍କେଟର ଦାମ ଏତେ କମ୍ ଥିଲା ଯେ ଏହାକୁ କେହି ବି କିଣିକି ଖାଇପାରୁଥିଲେ, ମାନେ ଏହା ସମସ୍ତଙ୍କ ବଜେଟରେ ଫିଟ୍ ବସୁଥିଲା ଆଣ୍ଡ ଆଜି ମଧ୍ୟ ପ୍ରାୟ ସମସ୍ତେ କିଣିକି ଖାଇପାରନ୍ତି। ପାର୍ଲେଜି ହେଉଛି ଫ୍ରେଣ୍ଡସ୍, ପାର୍ଲେ କମ୍ପାନୀର ଡ୍ରାଇଭର ପ୍ରଡକ୍ଟ। ଡ୍ରାଇଭର ପ୍ରଡକ୍ଟ ମାନେ ସେ ପ୍ରଡକ୍ଟ, ଯେଉଁ ପ୍ରଡକ୍ଟ ଦ୍ୱାରା ଆମେ ଦେଶର, ମାନେ ପୁରା ଦେଶର ସହରଠୁ ଆରମ୍ଭ କରି ଗାଁ ଗହଳି ଯାଏଁ ପହଞ୍ଚି ପାରୁ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନେ ଶୁଣିକି ମାନେ ସରପ୍ରାଇଜ ବି ହୋଇପାରନ୍ତି ବା ଅଧିକାଂଶ ଜଣ ଜାଣିଥାଇପାରନ୍ତି, ପାର୍ଲେ କମ୍ପାନୀର ପାର୍ଲେଜି ବିସ୍କେଟ୍ ଛଡ଼ା କ୍ରାକ୍ ଜ୍ୟାକ୍, ମୋନାକୋ, ହାଇଡ୍ ଆଣ୍ଡ ସିକ୍, ଏହିପରିକି ଏପି, ଫ୍ରୁଟି ଆଣ୍ଡ ବହୁତ ଗୁଡ଼ାଏ ସ୍ନାକ୍ସ ବି ଏହି କମ୍ପାନୀର ହିଁ ପ୍ରଡକ୍ଟସ୍। ଆଣ୍ଡ ଏ ଯେଉଁ ଲୋ ପ୍ରଫିଟ୍ ଡ୍ରାଇଭର ପ୍ରଡକ୍ଟ ରହୁଛି, ତାର ଯେଉଁ ପ୍ରଫିଟ୍ ମାର୍ଜିନକୁ ଏଇ ବାକି ବ୍ରାଣ୍ଡ ସହିତ ଆଡ଼ଜଷ୍ଟ କରି ନିଆଯାଉଛି। ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ଆପଣଙ୍କୁ ଯେମିତି କହିଲି ଯେ ଦୁନିଆରେ ସବୁ ର ମେଟେରିଆଲର ମାନେ ଦାମ ବଢ଼ିଯାଉଛି, ତାହେଲେ ପାର୍ଲେଜି କିପରି ମାନେ ର ମେଟେରିଆଲ ଆଣୁଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଯେବେ ଆମେ 20-25 ବର୍ଷ ତଳେ ଏଇ ବିସ୍କେଟଟିକୁ କିଣୁଥିଲେ, ସେଇ ଟାଇମ୍ରେ 3 ଟଙ୍କାରେ ମିଳୁଥିଲା। କିନ୍ତୁ ତାର ଯେଉଁ କ୍ୱାଣ୍ଟିଟି ଥିଲା, ତାହା ଥିଲା 100 ଗ୍ରାମ, 80 ଗ୍ରାମ, 90 ଗ୍ରାମ ଏଇଭଳି। କିନ୍ତୁ ଆଜିକା ଡେଟ୍ରେ 5 ଟଙ୍କାରେ ଏହା ମିଳୁଛି 50 ଗ୍ରାମ, ଯାହାକି ଆପଣ ପ୍ୟାକେଟ୍ ଉପରେ ବି ଦେଖିପାରିବେ।
ମାନେ ଏଠି ଲେଖା ହେଇଛି ଫ୍ରେଣ୍ଡସ୍, 45 gram plus 5 gram। ମାନେ ଆକ୍ଚୁଆଲି କ୍ୱାଣ୍ଟିଟିଟା ହେଉଛି 45 ଗ୍ରାମ୍ସ, କିନ୍ତୁ ତାର ଏକ୍ସଟ୍ରା ଆମକୁ ମିଳୁଛି କ'ଣ ନା 5 ଗ୍ରାମ ଏକ୍ସଟ୍ରା ମିଳୁଛି। ତ ଟୋଟାଲ ହେଇଗଲା ଏଠି 50 ଗ୍ରାମ। ଫ୍ରେଣ୍ଡସ୍, ଯଦି ଆପଣ କୌଣସି ବି ପ୍ରାଇସ୍ ସେନ୍ସିଟିଭ୍ ପ୍ରଡ଼କ୍ଟ ବିକୁଛନ୍ତି, ତାହେଲେ ଯଦି ତାହା ପ୍ରଫିଟ୍ ମାର୍ଜିନ୍ ଉପରୁ ପ୍ରେସର ଆସୁଛି, ତାହେଲେ କ୍ୱାଣ୍ଟିଟି ଆଣ୍ଡ ୱେଟ୍ ସହିତ ଆପଣ ବି କମ୍ପ୍ରମାଇଜ୍ କରିପାରିବେ। There is no problem. Third number point ହେଉଛି ଆଡଭାଣ୍ଟେଜ୍ ଅଫ୍ ଲୋକେସନ୍। ପାର୍ଲେ କମ୍ପାନୀର 10ଟି କମ୍ପାନୀ ଅଛି। ମୁମ୍ବାଇର ଅଲଗା ଅଛି, ରାଜସ୍ଥାନ, ପଞ୍ଜାବ, ହରିୟାଣା, କର୍ଣ୍ଣାଟକା, ଏଇଭଳି ବିଭିନ୍ନ ଜାଗାରେ ଏହାର ଅଲଗା ଅଲଗା କମ୍ପାନୀ ଅଛି। ଆଣ୍ଡ ଏ କମ୍ପାନୀ ଗୁଡ଼ିକ ମେନ୍ ସିଟିରୁ 60-70 କିଲୋମିଟର ଦୂରତାରେ ରହିଛି। ଯେଉଁଠି ବି ଗୋଟେ ବଡ଼ ପାର୍ଟ, ମାନେ ଗୋଟେ ବଡ଼ ଏରିଆ କଭର ହୋଇପାରିଲା, ସେଠି ଡିଷ୍ଟ୍ରିବ୍ୟୁସନର ନିଜର ଫ୍ୟାକ୍ଟ୍ରି ଲଗେଇଲେ ବା ଆଉଟସୋର୍ସେସ୍ କଲେ, ଯାହାଦ୍ୱାରା ଲଜିଷ୍ଟିକ୍ କଷ୍ଟ ସେଭ୍ ହୋଇପାରିଲା, ମିସସେଲେନିୟସ୍ କଷ୍ଟ ବି ସେଭ୍ ହୋଇପାରିଲା ଆଣ୍ଡ ୱେୟାର ହାଉସିଂ କଷ୍ଟ ବି ସେଭ୍ ହୋଇପାରିଲା ଆଣ୍ଡ ପ୍ରଡକ୍ଟକୁ କ୍ୱିକଲି ସପ୍ଲାଏ ବି କରିପାରିଲେ। ଏହାଦ୍ୱାରା ବର୍ଷରେ ଇନଭେଣ୍ଟ୍ରି ରୋଟେସନ୍ ବି ଇନକ୍ରିଜ୍ ହେଲା ଆଣ୍ଡ ବହୁତ ଗୁଡ଼ାଏ ଫଣ୍ଡ ବି ରୋଟେଟ୍ ହୋଇପାରିଲା। ଫୋର୍ଥ ହେଉଛି ବାଇଙ୍ଗ ଇଣ୍ଟେଲିଜେନ୍ସ। ଯେଉଁ ଟଙ୍କା ଆପଣ ର ମେଟେରିଆଲ କିଣିବାରେ ବଞ୍ଚେଇ ଦେବେ, ତାହା ହେଇଗଲା ଆପଣଙ୍କର ନେଟ୍ ପ୍ରଫିଟ୍। ଆଣ୍ଡ ପାର୍ଲେଜି ତାର ର ମେଟେରିଆଲ ପରଚେଜ୍ ଏତେ ଅର୍ଗାନାଇଜ ଆଣ୍ଡ ସୂକ୍ଷ୍ମ ଭାବେ ସେ ଡାଇରେକ୍ଟ ଆଉଟସୋର୍ସେସରୁ କରେ। ମାନେ ୟାଙ୍କର ର ମେଟେରିଆଲ ପରଚେଜ୍ ହେଉଛି ପୁରା ଦୁନିଆରେ ରିଜନେବଲ୍। ଫିଫ୍ଥ ନମ୍ବର ପଏଣ୍ଟ ହେଉଛି ଅପରେସନାଲ ଏଫିସିଏନ୍ସି। ମାନେ କମ୍ପାନୀର ଯେବେ ପ୍ରଡକ୍ସନ୍ 115 ଟନ୍ର ହୁଏ, ସେ ସମୟରେ ତାର ୱେଷ୍ଟେଜ୍ 0.1% ବାହାରେ। ମାନେ ଏହା ପୁରା ଜିରୋ ଭାବରେ ହିଁ ବାହାରେ। ମାନେ ସେମାନେ ୱେଷ୍ଟେଜ୍ ରିଡକ୍ସନକୁ ଫୋକସ୍ କରନ୍ତି। ଆଣ୍ଡ ଏହାର ଏମ୍ପ୍ଲୟ ପ୍ରଡକ୍ଟିଭିଟି ବି ଏତେ ଭଲ ଯେ ଫ୍ରେଣ୍ଡସ୍, ମାନେ ତାଙ୍କର କୌଣସି ବି ଏମ୍ପ୍ଲୟ କାମ ଚୋରି କରିପାରିବେନି ଆଣ୍ଡ କେହି ମଧ୍ୟ, ମାନେ କୌଣସି ବି ଗୋଟାଏ ବି ଏମ୍ପ୍ଲୟ ମେନ୍ ଆୱାରକୁ ବି ୱେଷ୍ଟ କରିପାରିବେନି, ମାନେ ୱାର୍କିଂ ଆୱାରକୁ ବି ୱେଷ୍ଟ କରିପାରିବେନି। ସିକ୍ସ ନମ୍ବର ପଏଣ୍ଟ ହେଉଛି ଲୋ କଷ୍ଟ ପ୍ୟାକେଜିଂ। ଜନତା ଯେତେବେଳେ ଫ୍ରେଣ୍ଡସ୍ ପ୍ରାଇସ୍ ସେନ୍ସିଟିଭ୍, ତାହେଲେ ସେମାନେ ଏଇ ଯେଉଁ ପେପର ଉପରେ ଆଉ ଗୋଟେ ପେପର କିମ୍ବା ୱେକ୍ସ ପେପର ଏସବୁ ଲଗାଇବା ବି ସେମାନେ କିଛି ବି କରିନାହାନ୍ତି। ସେମାନେ ୱେକ୍ସ ପେପରକୁ ରିମୁଭ୍ କରି ଡାଇରେକ୍ଟ ପ୍ଲାଷ୍ଟିକ୍ ପେପରରେ ହିଁ ସେମାନେ ପ୍ୟାକେଜିଂ କରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋ ହାତରେ ପାର୍ଲେଜି ବିସ୍କେଟ୍ ଅଛି। ମୁଁ ଏହାକୁ ଯେତେବେଳେ ଖୋଲୁଛି, ଏ ଡାଇରେକ୍ଟ ଓପେନ୍ ହେଇକି ମାନେ ବାହାରିଲା। କିଛି ବି ଉପରେ କିଛି ୱେକ୍ସ ପେପର ନାହିଁ କି କିଛି ମଧ୍ୟ ପେପର ନାହିଁ, ଏକ୍ସଟ୍ରା ପେପର କିଛି ବି ନାହିଁ। ଆଣ୍ଡ ଫ୍ରେଣ୍ଡସ୍, ଆପଣ ଯେଉଁ ପାର୍ଲେଜିର ଫ୍ୟାମିଲି ପକେଟ୍ କିଣୁଛନ୍ତି, ସେଥିରେ ମଧ୍ୟ କିଛି ବି ୱେକ୍ସ ପେପର ବା କିଛି ବି ନଥାଏ। ଡାଇରେକ୍ଟ ଟ୍ରାନ୍ସପାରେଣ୍ଟ ପ୍ଲାଷ୍ଟିକ୍ ଭିତରେ ବିସ୍କୁଟଟି ଥାଏ। ଆଣ୍ଡ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ପାର୍ଲେଜି ବିସ୍କେଟ୍ର କଲର୍ ଆଣ୍ଡ କଭର ଗର୍ଲକୁ ମଧ୍ୟ ଚେଞ୍ଜ କରାହେଇନି। ସେଇ ୟେଲୋ ଆଣ୍ଡ ରେଡ୍ର କଲର୍ କମ୍ବିନେସନରେ ବିସ୍କେଟ୍ ତିଆରି କରାଯାଇଛି ଏବଂ କଭର ଗର୍ଲରେ ମଧ୍ୟ ସେଇ କଭର ଗର୍ଲ ହିଁ ଅଛି। ପ୍ରତ୍ୟେକ ଲୋକଙ୍କର ଫ୍ରେଣ୍ଡସ୍ ଟେଷ୍ଟ ଅଲଗା ଥାଏ। ସେଥିପାଇଁ ବୋଲି ମାର୍କେଟରେ ପାର୍ଲେ କମ୍ପାନୀ ଖାଲି ପାର୍ଲେଜି ବିସ୍କେଟ୍ ନୁହଁ, ତା ଛଡ଼ା ବି କ୍ରାକଜାକ୍, ମୋନାକୋ, ଫ୍ରୁଟି, ଆପି ଏଇଭଳି ବହୁତ ଗୁଡ଼ିଏ ପ୍ରଡକ୍ଟ ମାର୍କେଟକୁ ଇଣ୍ଟ୍ରୋଡ୍ୟୁସ୍ କଲେ। ଆଣ୍ଡ ଗୋଟେ ଟାଇମ୍ ଥିଲା ଫ୍ରେଣ୍ଡସ୍, ଏହାର ଟିନ୍ ବି ଆସୁଥିଲା। ସେ ମଲ୍ଟିପୁଲ୍ ଭେରିଏଣ୍ଟସ୍ ମାର୍କେଟକୁ ଆଣି ଏହା ସେ ସୁନିଶ୍ଚିତ କଲେ ଯେ କୌଣସି ବି କଷ୍ଟମର ଆମର ରିଟର୍ନ ଯିବେନି ବୋଲି। Low profit margin, advantage of location, low cost packaging and raw material ଗୁଡ଼ିକୁ ସେ କମ୍ ଦାମରେ କିଣି ଆଣ୍ଡ ୱେଷ୍ଟେଜକୁ ରିଡକ୍ସନ୍ କରି, ଏହିସବୁ ପଏଣ୍ଟସ୍ ଗୁଡ଼ିକୁ ଇମ୍ପୋର୍ଟାନ୍ସ ଦେଇ କମ୍ପାନୀ ତାର ବିସ୍କେଟ୍ର ପ୍ରାଇସ୍କୁ କମ୍ ଦାମରେ ମେଣ୍ଟେନ୍ କରିପାରୁଛି ଆଣ୍ଡ ପ୍ରଡକ୍ଟର ଟଙ୍କାକୁ ବି ନିଜ କଣ୍ଟ୍ରୋଲରେ ରଖିଲେ। ଏହିସବୁ କାରଣ ପାଇଁ ପାର୍ଲେଜି କମ୍ପାନୀ ଦୁନିଆର ନମ୍ବର ୱାନ୍ ବିସ୍କେଟ୍ ବ୍ରାଣ୍ଡ ହୋଇପାରିଲା। I Hope ଆଜିର ଭିଡ଼ିଓରେ ଆପଣ ପାର୍ଲେଜି କମ୍ପାନୀ ଉପରେ ବହୁତ ଗୁଡ଼ିଏ ଇନଫର୍ମେସନ୍ସ ପାଇଥିବେ। ଯଦି ଭିଡ଼ିଓଟି ଆପଣ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। Thanks for your time and thanks for watching.